ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଆସନ୍ତା 9 ତାରିଖରେ ଅନୁଷ୍ଠିତ ହେବ। ତେଣୁ ଲିଙ୍ଗରାଜ ମହାପ୍ରଭୁଙ୍କର ଏହି ରଥ ତିଆରି ଶୁଭ ଅନୁକୂଳ ଦୋଳ ପୂର୍ଣ୍ଣିମାର ବାସି ଦିନ ରଥ କାମ ଆରମ୍ଭ ହୋଇ ଆସନ୍ତା 8 ତାରିଖ ଦିନ ନେତ୍ରୋତ୍ସବ ଦିନ ସମ୍ପୂର୍ଣ୍ଣ ହେବ। 60ରୁ 65 ଜଣ କାଠ ମହାରଣା ସେବକ ଦିନରାତି ପରିଶ୍ରମ କରି ରଥ ତିଆରି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଆସନ୍ତା 9 ତାରିଖରେ ହଜାର ହଜାର ଭକ୍ତ ଓ ସେବକଙ୍କ ଗହଣରେ ମହାପ୍ରଭୁ ଲିଙ୍ଗରାଜ ରୁକୁଣା ରଥରେ ସୁସଜ୍ଜିତ ହୋଇ ମାଉସୀ ମା ମନ୍ଦିର ଯିବେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମିଳିତ ଉଦ୍ୟମରେ ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛନ୍ତି। ସାଧାରଣତଃ 7 ଦିନ ଧରି ଏହି ଯାତ୍ରା ପାଳନ କରାଯାଇଥାଏ। ଅନେକ ଏହାକୁ ପାପନାଶିନୀ ଯାତ୍ରା ମଧ୍ୟ କହିଥାନ୍ତି। ଏହି ରଥକୁ ଅଣଲେଉଟାଣି ରଥ କୁହନ୍ତି, କାରଣ 7 ଦିନ ପରେ ବିନା ମୋଡ଼ରେ ଏହି ରଥ ପୁଣି ମନ୍ଦିର ପରିସରକୁ ଫେରି ଆସିଥାଏ।
ମୁଁ ଏଠି ପାଳିଆ ମାଆଙ୍କ କାମ କରିଆସିଛି। ଆମର ଦୋଳପୂର୍ଣ୍ଣିମା ପରେ ଆରମ୍ଭ ହେଇଛି। ହୋଲି ବାସି ବି ଅନୁକୂଳ ହେଇଛି। ଏ ବର୍ଷ ଟିକେ ଡେରିରେ କାମ ଆରମ୍ଭ ହେଇଛି ଆମର। ଆଜି ବର୍ତ୍ତମାନ ଚକ ଅଖ ପୂଜା ହେଉଛି। ପୂଜା ହେଇସାରିଲା ପରେ ଚକ ଅଖ ଲାଗିବ ଆଜି। ଲାଗି ସାରିଲା ପରେ ତାପରେ ପାଞ୍ଚ ଦଣ୍ଡା ଉଠିବ, ତାପରେ ପଞ୍ଚାଣ ମାଡ଼ ହେବ। ତାପରେ ନହାକା ଉଠି ଚଉତା ଉଠିବ। ଚଉତା ପରେ ପ୍ରଥମ ବାଡ଼ି ଭାଇ, ତୃତୀୟ ବାଡ଼ି, ଚତୁର୍ଥ ବାଡ଼ି, ଏମିତି ଉଠିକିରି ବାରାବାଡ଼ି ଲାଗିବ, ପଟଳ ସିଂହାସନ ଲାଗିବ। ତାପରେ ସାଇଡ଼ ପାର୍ଶ୍ୱ ଦଣ୍ଡା ଫାର୍ଶ୍ୱ ସବୁ ଲାଗିବ। ଲାଗି ଆମେ ନେତୃତ୍ୱ ସୁଦ୍ଧା ରଥ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। ଆମର ଏଠି କାରିଗର ଲାଗିଛନ୍ତି, 60-65 ଜଣ କାରିଗର ଲାଗିଛନ୍ତି ଏବଂ ରାତି ଦିନ ମିଶିକି କାମ ଚାଲୁଛି। ଯେହେତୁ ଟାଇମ୍ ଆମର ପାଖେଇ ଆସିଲାଣି, ଡେରି ଅନୁକୂଳ ତାକୁ ଆମେ ରାତି ଦିନ କାମ କରୁଛୁ।
ଭୁବନେଶ୍ୱରରୁ ଦିବ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।